ହ୍ୟାଲୋ ମୋର ଓଡ଼ିଶାବାସୀ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ମୁଁ ମୁମ୍ବାଇର ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ନୂଆ ବ୍ଲଗ୍, ଯେଉଁକି ଅନ୍ଧେରି। ଆପଣମାନେ ଦେଖିଲେ ନା ଅନ୍ଧେରି ଷ୍ଟେସନ? ଏଠି ଷ୍ଟେସନ ବି ଆଉ ଏଇଟା ଗୋଟେ କପଡ଼ା ମାର୍କେଟ ବୋଲି କୁହାଯାଏ। ଏଠି ଦେଖନ୍ତୁ, ବହୁତ ବହୁତ ଭଲ ପ୍ରକାର କପଡ଼ା ମିଳିବ ଆଉ ବହୁତ ଶସ୍ତାରେ ମିଳେ। ତ ମୁଁ ସବୁବେଳେ ଏଇଠୁ ନିଏ। ଆକ୍ଚୁଆଲି ମୋ ମଲ୍କୁ ଯାଏନି, ମଲ୍ର 5-10 ହଜାର ଟଙ୍କା ମୁଁ ଖର୍ଚ୍ଚ କରେନି। ଏଠି ଥିଲା ଆମର ଚପଲ ଜୁତା, ବହୁତ ବହୁତ ଭେରାଇଟି ଥିଲା, ବହୁତ ମସ୍ତ ଚପଲ ଜୁତା ଥିଲା, କାହିଁକିନା ଏଠି ସବୁ ଶସ୍ତା ମିଳେ। ତ ମୁଁ ସବୁବେଳେ ଏଇଠି ଆସେ। ଏଠି ଘଣ୍ଟା ଥିଲା ଯେଉଁ 150 200 ଭିତରେ ଗୋଟେ ମିଳିଯିବ। ଇଏ ବି ସେଇ ଚପଲ ଦୋକାନ, ସବୁ ଚପଲ ଦୋକାନ ଥିଲା। ଜୁତା ସବୁ 300 400 ଭିତରେ ମିଳିଯିବ, ବାସ୍ ଭାଉ କରିବା ଦରକାର। ଇଏ ଥିଲା ଇୟରିଂ। ଇୟରିଂ ତ ଝିଅମାନଙ୍କୁ ବହୁତ ପସନ୍ଦ। ଆଉ ଏଠି ଏତେ ଭଲ ଭଲ ଇୟରିଂ ଦିନକୁ ଦିନ ଆସିବାକୁ ଯାଉଛି କି ମୁଁ ଦେଖି ଦେଖି ପାଗଳା ହେଇଯାଉଛି, ନେବି କି ନେବିନି। ଆଉ ନେଇକି ବା କରିବି କ'ଣ, ପିନ୍ଧୁ ତ ନାହିଁ। ଛାଡ଼, ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ମୁମ୍ବାଇ ଆସିବେ କେବେ ବି, ଆପଣମାନେ ଅନ୍ଧେରି ଏକବାର ଆସିକି ଟ୍ରାଏ କରିବେ, ବହୁତ ଭଲ ଭଲ ଇୟରିଙ୍ଗସ୍ ମିଳିଯିବ ଆପଣମାନଙ୍କୁ। ଇଏ ଚଷମା ଥିଲା, ଯେଉଁକି 100 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆଉ ଇଏ ଥିଲା ଫିର୍ ସେ ଏକ ଇୟରିଂ। ତ ମୁଁ ଭାବିଲି ସେଠି ବି ଦେଖିଲି ଆଉ ଏଠି ଦେଖନ୍ତୁ, ଏଇଭଳିଆ ଇୟରିଂ ମୋ ପାଖରେ ଅଛି, ମୁଁ କିଣିଥିଲି, ଆଉ କିଣିବା ଦରକାର ନାହିଁ। ଏଭଳିଆ 100 ଟଙ୍କା ପଡ଼ୁଛି ଗୋଟେ, ବହୁତ ଭଲ, କିନ୍ତୁ କଲର୍ ବଗେରା ଯାଏନି, ଭଲ। ଇଏ ବି ସେ ଜୁତା ଦୋକାନ। ଆଉ ଏଇଠି ଆସିଲା କପଡ଼ା। ଏଇଟା ସିର୍ଫ କୁର୍ତ୍ତି, ସିର୍ଫ କୁର୍ତ୍ତି ମିଳିବ 200 ଟଙ୍କାରେ। ଦେଖନ୍ତୁ, ପ୍ରାଇସ୍ ବି ଲେଖା ହେଇଛି। ଆଗକୁ ବି ସେମ୍ ସେମ୍ ଓଇ। ଆଉ ବାକି ଏଠି ସବୁ ଛୋଟ ଛୁଆଙ୍କର। ଆଉ ଏଠି ଥିଲା ଗୋଟେ ସେଲ୍ ଲାଗିଥିଲା, ଯେଉଁକି ସବୁ 25 ଟଙ୍କାରେ ମିଳିବ। ସେଲ୍ ମାନେ ସିର୍ଫ 25 ଟଙ୍କା। ଆଉ ମୁଁ ଏଠିକି ଆସିକି ପଚାରିଦେଲି, ଭାଇ, ଲଟକନ୍ କେତେ ଟଙ୍କା? ମୋତେ କହିଲା କି 120 ଟଙ୍କା। ତ ଇଏ 80 ଟଙ୍କାର ଦେଇଦେବ, 120 କହୁଛି ମାନେ 80 ଟଙ୍କାର ଦେଇଦେବ, ମୁଁ ଯେତିକି ଜାଣିଛି। ତ ଏଠି ସେଇ କପଡ଼ା ସବୁ ଚାଲିଥିଲା। ଏଠି ରିଙ୍ଗ କିଛି ଥିଲା, କିଛି ଲୋକ ଏଠି ରିଙ୍ଗ ବିକ୍ରି କରୁଥିଲା। ତ ମୋତେ ରିଙ୍ଗ ଦରକାର ନଥିଲା, ତ ମୁଁ ନେଲିନି। ମୋତେ କିଛି ବି ଦରକାର ନାହିଁ, ମୁଁ ଆସିଥିଲି ବାସ୍ କମ୍ବଳ ପାଇଁ, ମୋ ଆଇମା ପଠେଇଥିଲେ। ଆକ୍ଚୁଆଲି ମୁଁ ବହୁତ ଆଗକୁ ଅଛି କମ୍ବଳ ଦୋକାନ, ତ ସେଥିପାଇଁ ମୁଁ ଚାଲିଥିଲି ଏଇଭଳି। ଏଠି ବି ଛୋଟ ଛୁଆଙ୍କ ଡ୍ରେସ୍ ଅଛି, ଯେଉଁକି 200ରୁ 300 ଭିତରେ ମିଳିଯିବ। ଆଉ ଏଇଟା ହେଲା ଇନର୍ ବଗେରା ଝିଅ ଛୁଆଙ୍କର, ସେଠି ମିଳେ, ଯେଉଁକି 100, 150, 200 ଏମିତି ମିଳିଯିବ। ତ ଏଠି ଜୁତା ଥିଲା, ବ୍ୟାଗ୍ ସପ୍ ଥିଲା। ଆଗରେ ବି ଛୋଟ ପିଲାଙ୍କର ଡ୍ରେସ୍ ଥିଲା, ଯେଉଁକି ନୂଆ ଟ୍ରେଣ୍ଡିଂ ଆଉ ଏବେ ଯେଉଁ ଟ୍ରେଣ୍ଡିଂର ଚାଲିଛି। ଏବେ ଦେଖନ୍ତୁ, ଏସବୁ ଟ୍ରେଣ୍ଡିଂର ଚାଲିଛି। ଏସବୁ କମ୍ ସେ କମ୍ 600 700 ଭିତରେ ଆସିବ। ବେଶୀ ସେମାନେ କହିବେ 1300 1500, ଫିର୍ ତୁମକୁ ଭାଉ କରିକି 600 700 ଭିତରେ ଆଣିତେ ପଡ଼ିବ। ତ ମୁଁ ସରି ୟାର, ମୁଁ ଟିକେ ଓଡ଼ିଆ କହିବା ପାଇଁ କନଫ୍ୟୁଜ୍ କରୁଛି, ତ ଆପଣ ଟିକେ ବୁଝିନେବେ। ଆଉ ଇଏ ରହିଲା ଆଗକୁ ଦେଖନ୍ତୁ, ଇଏ ବି ଏକ ଇୟରିଂ ଷ୍ଟୋର୍, ଏବେ ଏବେ ଲଗେଇଛି ଇଏ। ମୁଁ ଥରେ ୟା ପାଖରୁ ନେଇଥିଲି। ଏସବୁ 100 ଟଙ୍କା ଲେଖା ଗୋଟେ, ଆଉ ଛୋଟମାନେ 30 ଟଙ୍କା ଲେଖା, 20 ଟଙ୍କା। ଆଉ ଇଏ ଦେଖନ୍ତୁ, ସର୍ଟ କୁର୍ତ୍ତି, ପ୍ଲାଜୋ, ଲଙ୍ଗ କୁର୍ତ୍ତି, ଏ ସବୁ 200 ଟଙ୍କାରେ ମିଳିଯିବ। ଯେତିକି ବି ଲଗା ହେଇଛି ସିର୍ଫ 200 ଟଙ୍କା। ଯେକୌଣସି ତୁମେ ଉଠାଅ, ସିର୍ଫ 200 ଟଙ୍କାରେ ତୁମକୁ ହିଁ ମିଳିବ। ଏତି ସବୁ ଦେଖିକି ଆପଣମାନଙ୍କୁ କିଭଳିଆ ଲାଗୁଛି? ଆମ ଓଡ଼ିଶାର ଏତେ ଦର ମୁଁ କହିପାରିବିନି। ଆଉ ଇଏ ଦେଖନ୍ତୁ, ଇଏ ବି ଏମିତି କେତେ ସବୁ ଡ୍ରେସ୍ ଲଗା ହେଇଛି। ଇଏ ସବୁ 200 ଟଙ୍କା, 300 ଟଙ୍କାର ସବୁ ଲାଇନ୍ ଲାଗିଛି। ତ ଯେକୌଣସି ଡ୍ରେସ୍ ନେବ ତ 200 ଟଙ୍କା, 300। ମୋତେ ଗୋଟେ ଭଲ ଲାଗିଲା, ମୁଁ ଆସିଥିଲି ଭଲେ କମ୍ବଳ ପାଇଁ, କିନ୍ତୁ ମୁଁ ବି ଗୋଟେ ଉଠେଇ ନେଲି, କାହିଁକିନା ମୋତେ ବହୁତ ପସନ୍ଦ ଆସିଲା ଏଠି ବି ଗୋଟେ ଡ୍ରେସ୍। ଅନ୍ଧେରି ଆସିବ ମାନେ କିଛି ନା କିଛି ନ ନେଇକି ଯିବ, ଏମିତି ହେବ ହିଁ ନାହିଁ। ତ ଆପଣମାନେ ଯଦି କେବେ ମୁମ୍ବାଇ ଆସିବେ, ତ ଅନ୍ଧେରି ଷ୍ଟେସନ୍ ଜରୁର ଦେଖା କରିକି ଯିବେ, କାହିଁକିନା ଅନ୍ଧେରି ଏମିତି ଜାଗା ଯେଉଁଠି ତୁମେ ବିନା ନିଏ ଯାଇପାରିବନି। ଏଇ ଟେଡ଼ି ଗୁଡ଼ାକ 100 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆଗକୁ ବହୁତ ସାରା ସପ୍ ଅଛି, ବାସ୍ ଆଉ ଦେଖେଇ ପାରିବିନି। ମୁଁ ଏବେ ଯାଉଛି କମ୍ବଳ କିଣିବାକୁ। ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ବତାନ୍ତୁ।